ଚରିତ।
ଆସିବ ମାନେ ଲାଷ୍ଟ ଗୁରୁବାର ପୁରା ଜ୍ୱର, ମତେ ଜ୍ୱର ଆସିଯାଇଥିବ ଯେମିତିକା। ହାଇ, ହ୍ୟାଲୋ।
ନମସ୍କାର।
Welcome back to Logical Free YouTube channel. ତ ଆମେ ତ ବହୁତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆମ ଶାଶୁ ବୋହୂଙ୍କର ରେଡ୍ ହ୍ୱାଇଟ୍ ଶାଢ଼ୀ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଆମେ ସକାଳୁ ସବୁ କାମ ସାରିକି ଆସିଗଲୁଣି, କେବଳ ଠାକୁରଙ୍କ ପାଖରେ ଭୋଗ ଲଗେଇବା ବାକି ଅଛି, କାହିଁକିନା ଆମର କ୍ଷୀରବାଲା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଆଉ ସବୁ ଆମେ କରିସାରିଛୁ, କେବଳ କ୍ଷୀରିଟା ବାକି ଅଛି। ଆଉ କ୍ଷୀର ଆସିନି ବୋଲି ଆମେ ୱେଟ୍ କରିଛୁ ତାକୁ। ତ ସେଥିପାଇଁ ଟାଇମ୍ ମିଳିଗଲା, ମୁଁ କହିଲି ଯାଉଛି ଇଣ୍ଟ୍ରୋଟା ବନେଇଦେବା। ଆଉ ତ ଆଜିର ବ୍ଲଗ୍ ପୁରା ଗୁରୁବାର ଉପରେ ରହିବ ଯେ ଗୁରୁବାରରେ ଆଜି ଆମେ କ'ଣ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ ସକାଳୁଠୁ ଏତେ ପର୍ଯ୍ୟନ୍ତ ଯାହା ଯାହା ବି ହେଇଛି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ
ସେମାନେ ସବସ୍କ୍ରାଇବ୍ କରିବେ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ। ତ ଏଇଟା ହେଉଛି କାଲି ରାତିର ଭିଡ଼ିଓ, ମୁଁ କେମିତି ଝୋଟି ପକେଇଥିଲି ଆଉ ସମସ୍ତେ ମୋ ଝୋଟିର ବହୁତ ତାରିଫ କରିଛନ୍ତି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା।
ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନଳାଙ୍କର ଭୂଷିତେ ଜଗସ୍ଥିତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ମୁନିଙ୍କୁ ଦନ୍ତ କତପି ବର କିସ ଚରିତ ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ କେଉଁ ବ୍ରତ କି।
ତ ସକାଳ ଟାଇମ୍ର ପୂଜା, ବହି ପଢ଼ା, ଭୋଗ ଲଗା ସବୁ ସରିଲାଣି। ତ ଏବେ ଆମେ ଦ୍ୱିପହର ଟାଇମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏବେ ପିଠା ବନା ଚାଲିଛି। ଏଇଟା ହେଉଛି ଚିତଉ ପିଠା। ଆଉ ଯେହେତୁ ମା ପୂଜା କରୁଛନ୍ତି, ସେ ବି ଭୋଗ ଲଗେଇବେ, ତ ସେ ସବୁ ପ୍ରିପାରେସନ୍ କରୁଛନ୍ତି। ମୁଁ ବାସ୍ ଠିଆ ହେଇକି ଦେଖୁଛି।
ମା, ଆଜି ଆମ କ'ଣ କ'ଣ ହେଉଛି?
ଆମର ଆଜି କ୍ଷୀରି, ଚିତଉ ପିଠା ଆଉ ଶାଗ ଭଜା, ଦହି କଡ଼ି ଆଉ ଗୋଟେ ତରକାରୀ, ଆଉ ଫୁଟା ତରକାରୀ ଗୋଟେ।
ଫାଇନାଲି ଆମର କ୍ଷୀର ଆସିକି ପହଞ୍ଚିଲା। କ୍ଷୀରି ଚାଲିଛି ପ୍ରସ୍ତୁତି। ଭୋକ ପୁରା ଜୋରଦାର ଲାଗିଲାଣି, ମୋତେ ଲାଗିଲାଣି। ଭୋଗ ଲଗା ସରିବ ଆମର କେତେବେଳୁ ହେଇକି ସରନ୍ତାନି।
ପୂର୍ବରୁ ସରିବ।
ଠାକୁରଙ୍କୁ ବୋଧେ ଭୋକ ଲାଗିନଥିଲା, କହିଲେ ରୋ ରୋ କରିକି, ହେଇଥିପାଇଁ ଲେଟ୍ କରେଇଲେ।
ଏତେ ଶୀଘ୍ର ଶୀଘ୍ର ସାରିଦେଉଛନ୍ତି।
ଏଇଟା ଆକ୍ଚୁଆଲି ଦ୍ୱିପହରେ ଲାଗିବା କଥା, ଦ୍ୱିପହରେ ଭୋଗ। ସକାଳୁ ତ ଖାଇଲେ, 10ଟା ବେଳକୁ ଖାଇଦେଲେ ପୁଣି ଦ୍ୱିପହରକୁ ଭୋକ ଲାଗିବନି।
ମୋର କ'ଣ କରିବି, ମୋର ସକାଳୁ କିଏ ଜଳଖିଆ ପକାଏ, ଏକାଥରେ ପୁଣି ଇଏ ହେଇଯିବ, ଗ୍ୟାସ୍ ପୁଣି କରିଦେଇକି 10ଟା ସୁଦ୍ଧା ମୋର ଭୋଗ ଲଗେଇ ଦେଇକି ସେ ଭୋଗ ସରିଗଲା, ଏ ଭୋଗ ପିଠା ପିଠା ସବୁ ଖାଇଦେଲେ, ଆଉ କିଛି ଅନ୍ୟ ଜଳଖିଆ ହବନି। ରୋଷେଇ ପୁଣି।
ଦ୍ୱିପହରେ ପୁଣି ରୋଷେଇ ହଉଥିବ ନା? ଏଇଟା ସରିଯାଉଥିବ 9ଟା ସୁଦ୍ଧା।
ନା, ସବୁ ତାଙ୍କର ସବୁ ଗୋଟେ ଗୋଟେ କରୁ କରୁ ଖାଉ ଖାଉ ଡେରି ହେଇଯିବ। ସବୁ ଆରମ୍ଭ କରିବେ 12ଟା 1ଟା, ସରିଲା ବେଳକୁ 3ଟା। 3ଟା ବେଳେ ସେ ସବୁ ଭୋଗ ଦେବେ, 3ଟା ବେଳକୁ ସବୁ ଦେବେ, କିଏ 2:30, 3ଟା, ଯାହା ବେଶୀ।
ହଁ, ଆମ ଗାଁରେ ତ ଆମର ତ ଏକାଥରେ କରାହୁଏ। ସକାଳୁ ସରିଲା ବେଳକୁ ତ 8ଟା ହେଇଯାଇଥିବ। ତାପରେ ଖିଆ ପିଆ ଇଏ ସିଏ ସରିଲା ବେଳକୁ ଆଉ କେତେ ପ୍ରକାର ସବୁ ହୁଏ। ଗୁରୁବାର ଆସିବ ମାନେ ଲାଷ୍ଟ ଗୁରୁବାର ପୁରା ଜ୍ୱର, ମୋତେ ମଧ୍ୟ ଜ୍ୱର ଆସିଯାଇଥିବ ଯେମିତି। କାମ କେତେ ସବୁ, ଦୁନିଆ କାମ।
ଲାଷ୍ଟ ଗୁରୁବାର ମାନେ ସବୁ ଜିନିଷ ଫାଷ୍ଟ ଦେଇନଥାନ୍ତି, ସେ ଲାଷ୍ଟ ଗୁରୁବାର ସବୁ ଜିନିଷ କରିବେ।
କରିବେ।
ପିଠା, କ୍ଷୀରି, ଚକୁଳି ପିଠା, ଏଇ ଚିତଉ ପିଠା,
ଚିତଉ ପିଠା, ମଣ୍ଡା ପିଠା, ଭଜା ମଣ୍ଡା, ଆମର ଭଜା ମଣ୍ଡା, ସୁଜି ମଣ୍ଡା, ମଣ୍ଡା ହବ।
ଭଜା ମଣ୍ଡା।
ତାପରେ ଏଇ ଯୋଉ ଇଏ ହବ, କଣଟା ସେଟା, ଯୋଉ କଳା କଳା ପିଠା, ସେଟା କଣ ହଉଛି? ଆରିସା ପିଠା।
ଆରିସା ପିଠା।
ଆରିସା ପିଠା, ତା ସହିତ ଯୋଉ ଭୋଗ ତ ଏଇ ଦହି କଡ଼ି ହେଇଗଲା, କୁଣ୍ଡା ଭୋଗ ହେଇଗଲା, ତାପରେ ଆହୁରି କଣ କଣ ହୁଏ ସବୁ। ଚିତଉ ପିଠା ତ ହେଇଥିବ, ଏଇ ସବୁ ହେଇକି ନା ଗୁଡ଼ାଏ ଜିନିଷ ହବ।
ପିଠା ମାଲପୁଆ କରିବା ପାଇଁ ଟାଇମ୍ ହବନି, ଆଉ ଗୋଟେ କରିବି।
ଆଜି ଲାଗିବ ଟିକେ ଯୋଉ ପିଠା, ମଣ୍ଡା ପିଠା କରିଦେଇଥିଲେ ଭଲ ହେଇଥାନ୍ତା। ଏଇ ପିଠାଟା ତ ତମେ କରିଦେଇଥାନ୍ତ ଆଗକୁ।
ମଣ୍ଡା ପିଠା ଦିଅନ୍ତିନି ଲାଷ୍ଟ ପାଳିରେ ମଣ୍ଡା।
ଲାଷ୍ଟ ବେଳରେ ସେଇଟା ଦବାକୁ ପଡିବ କମ୍ପଲସରି ନା।
ଫାଷ୍ଟ ଗୋଟେ କ୍ଷୀରି ଦେବ।
କ୍ଷୀରି ନା ଖିଚୁଡ଼ି ନା କଣ ବି ଲଗେଇ ପାରିବ।
ଅନ୍ନ ଭୋଗ ଦେଲେ।
ନା କ୍ଷୀରି ଦବ ନହେଲେ ଖିଚୁଡ଼ି, ହଁ, ଦିଟା ଭିତରେ ଯୋଉଟା ହେଲେ ଗୋଟେ। ତ ମା ମୋତେ ପଠେଇଛନ୍ତି ଏବେ ଅନ୍ନପୂର୍ଣ୍ଣା ପତ୍ର ଆଣିବା ପାଇଁ। ମୁଁ କେବେ ଦେଖିନି, ଅନ୍ନପୂର୍ଣ୍ଣା ଗଛ ଦେଖିନି, ପତ୍ର ଦେଖିନି। ଆମ ଘରେ ହେଇଛି, ବଟ୍ ମୋତେ ଜଣା ନାହିଁ। ଯଦି ବି ଦେଖିଥିବି, ମୁଁ ଜାଣିନି ସେଇଟା ଅନ୍ନପୂର୍ଣ୍ଣା ଗଛ ବୋଲି କି କ'ଣ। ତ ଚାଲନ୍ତୁ ଦେଖିବା, ଖୋଜିବା କେଉଁଠି ଅଛି। କହିଲେ କି ମନ୍ଦାର ଗଛ ଯେଉଁ ଅଛି, ମନ୍ଦାର ଗଛ ସାଇଡ଼୍ରେ ଲମ୍ବା ଲମ୍ବା ତାର ପତ୍ର। ତ ଚାଲନ୍ତୁ ଦେଖିବା, ଖୋଜିବା କେଉଁଠି ହେଇଥିବ। ଆଉ ଏଇଠି ତ ମନ୍ଦାର ଗଛ ତ ଏଇଟା ତ ସାଇଡ଼୍ରେ ଏଇଟା, ୟାର ତ ଲମ୍ବା ଲମ୍ବା ପତ୍ର, ବୋଧେ ଏଇଟା ହେଇଥିବ। ତ ଚାଲନ୍ତୁ ନେଇକି ଯିବା। ମୋତେ ଆକ୍ଚୁଆଲି ଜଣା ନାହିଁ କେଉଁଟା ଅନ୍ନପୂର୍ଣ୍ଣା ପତ୍ର, ନେଇକି ଗଲା ପରେ ଜଣା ପଡ଼ିବ।
ଏଇଠିକି ଚାଲିଆ, ସେ ମନ୍ଦାର ଗଛ ମୂଳ ଦେଖ, ସରୁ ସରୁ ଲମ୍ବା ଲମ୍ବା ପତ୍ର।
ମନ୍ଦାର ଗଛ କୋଉଟା?
ତଳକୁ ଦେଖ ସେ କଣ।
ମୁଁ ତ ସେ ମନ୍ଦାର ଗଛ ଖୋଜୁଛି।
ଶୁଙ୍ଘିଲୁ ନା? ଅନ୍ନପୂର୍ଣ୍ଣା ପତ୍ର କହୁଛୁ ମାନେ କାହିଁ ଜାଣିଲୁ ଅନ୍ନପୂର୍ଣ୍ଣା ପତ୍ର କଣ?
ମୁଁ ଜାଣିନି। ଏଇଟା।
ହଁ, ଶୁଙ୍ଘୁନୁ, ଆଣିକି ଶୁଣୁ। ଅନ୍ନପୂର୍ଣ୍ଣା ପତ୍ର ମୁଁ କହିଲି କାହିଁକି?
କ'ଣ ବାସୁଛି ଏଇଟା? ମୋତେ ତ କିଛି ବାସୁନି।
ବାସୁନି।
ଏଇଟା ଗୋଟେ ନେବି ତ?
ହଁ, ଦିଟା ଆଣେ। ତୋ ପତ୍ର ବାସୁନି କେତେ?
ହଁ, ବାସୁଛି ଗୋଟେ କେମିତିକା, ଗୋଟେ ନର୍ମାଲ ଭଳିଆ ବାସୁଛି, କିଛି ତ ଏକ୍ସଟ୍ରା ତାର ସ୍ମେଲ୍ ନାହିଁ।
ଏଟା କ୍ଷୀର ପକେଇଲେ ଏକ୍ସଟ୍ରା ସ୍ମେଲ୍ ନାହିଁ। ଭଲ ଟିକେ ଶୁଣୁ, ହାତ ଦବେଇ ଶୁଣୁ।
ହଁ, ଏବେ ଗୋଟେ ବାସ୍ନା ହେଲା।
ଆଗରୁ ସବୁ ଗୁଜୁରାତି ଫୁଜୁରାତି ପକାନ୍ତି, ଏଇ ଅନ୍ନପୂର୍ଣ୍ଣା ପତ୍ର ପକାନ୍ତି କ୍ଷୀରରେ।
ଏଇଟା ପକେଇଲେ ଏକ୍ସଟ୍ରା ସ୍ମେଲ୍ ହବ।
ଏହାର ଗୋଟେ ବାସ୍ନା ହବ। ବେଶୀ ପକେଇବାନି, ଗୋଟେ ପକଉଛି। ସବୁ।
ଆଉ କୋଉଥିରେ ପଡ଼େ? ଖାଲି କ୍ଷୀରିରେ?
କ୍ଷୀରିରେ, ଅନ୍ନପୂର୍ଣ୍ଣା।
ସେଇଥିପାଇଁ ତା ନାଁ ଅନ୍ନପୂର୍ଣ୍ଣା।
ହଁ, ଲକ୍ଷ୍ମୀ ଲାଗେ। ଆଉ ମାନେ ସାଧା ଚା ମାନେ ଗାଁରେ ସବୁ ଚାହା ପିଅନ୍ତି, ନାଲି ଚା, ତା ଦେହରେ ବି ପତ୍ର ପକାନ୍ତି।
ଗୁଡ଼ କ୍ଷୀରି। ତ କ୍ଷୀରିଟା ଥିଲା ଆମର ଲାଷ୍ଟ। ଆମର ଦହି କଡ଼ି, ଏଇଠି ଚିତଉ ପିଠା, ଆମର ଶାଗ ଭଜା, କ୍ଷୀରି ସବୁ ରେଡ଼ି ହେଇଗଲା। ଏବେ ଯିବା ଆମେ ଦ୍ୱିପହର ଟାଇମ୍ର ଲଗେଇବା ଭୋଗ ଆଉ ଯାହା ଯାହା ପ୍ରୋସେସ୍ ସବୁ କରାହେବ ଆଉ।
ଚରିତ ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହାର ନାମ, କାହାକୁ କରନ୍ତି ପୂଜା ତାର କି ନିୟମ, ଏହା ଶୁଣି ପରାଶର ହୋଇ।
ତ ଫାଇନାଲି ପୂଜା ସରିଲା ଆଣ୍ଡ କାଲି ଗଲା ମୋର ଏକାଦଶୀ। ଆଉ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନଥିଲି, ତ ମୋତେ ଭୋକ ଜୋରଦାର ଲାଗିଲାଣି। କେହି ଖାଇନାହାନ୍ତି, ମୁଁ ଫାର୍ଷ୍ଟ ନେଇକି ଆସିକି ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଏମିତିରେ ବି ମା ତ କିଛି ଖାଇବେନି, ଯାହା ବି ଭୋଗ ଲଗା ହେଇଛି ସିଏ ସେୟା ହିଁ ଖାଇବେ, ଆଉ ଆମେ ତ ନର୍ମାଲ୍ ଖାଇବା ଖାଇବୁ।
ସବୁ ସ୍ତ୍ରୀ ଲୋକ ଆଜି ପୂଜା କରୁଛନ୍ତି, ସବୁ ଲଗାଉଛନ୍ତି, ଟିକିଲି ଫିକିଲି ସବୁ ଲଗାଉଛନ୍ତି, ଧଳା ଶାଢ଼ୀ ପିନ୍ଧୁଛନ୍ତି। ତ ଆମ ଚଙ୍ଗୁକୁ ସେଥିପାଇଁ ଲଗେଇ ଦିଆଯାଉଛି। ଚଙ୍ଗୁ।
ଚଙ୍ଗୁରେ ଅଲରେଡି ଧଳା ଅଛି।
ଚଙ୍ଗୁ ହେଉଛି ଝିଅଟା ହେଲା। ଯିଏ ଭାବୁଥିବେ ପୁଅ, ସେ ପୁଅ ନୁହେଁ। ତା ନା ଚଙ୍ଗୁ ଦେଇ ଦିଆହେଇଛି, କିନ୍ତୁ ସେ ଝିଅଟା।
ଠିକ ଅଛି।
ହଁ, ଗେଲୁଆ।
ମୋ ପାଖକୁ ଆସେ।
ବହୁତ ଗେଲୁଆ। ଆଉ ସେ ଖାଲି ତାଙ୍କରି ପାଖକୁ ଯିବ ବେଶୀ, ତାଙ୍କରି ପାଖରେ ଗେଲ ହବ, ତାଙ୍କରି ପାଖରେ ବସିବ। ଆଉ ସେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଯିବ। ଆମକୁ ସେ ପଚାରେନି କିଛି କାହାକୁ। ଚଙ୍ଗୁ, ଏ ଚଙ୍ଗୁ, ଚଙ୍ଗୁ, ଶୁଣିଲା ଭଳିଆ ମୁଣ୍ଡଟୁ। ଚଙ୍ଗୁ ତ ସେଇତ ଲାଗିଲା ତାକୁ ବୁଲେଇଲା ବୁଲେଇଲା, ରାଉଣ୍ଡ କଲା, ରାଉଣ୍ଡ।
ଏବେ ରାଗିକି ପଳେଇବ।
କଲ କଲ, ଦେଖିବା ରାଉଣ୍ଡ କରିବ।
ଏବେ ରାଗିଯିବ। ବେଡ଼ ଉପରେ ଥିଲେ ସେ ବୁଲିବ, ଏଠି ବୁଲିବନି ସେ।
ତ ଏଇ ୱାଚ୍ ଦୁଇଟା ଆମକୁ ଗିଫ୍ଟରେ ମିଳିଛି। ଆଉ ରିସେଣ୍ଟଲି ଯେଉଁ ବାହାଘର ଦେଖୁଥିଲି, ସେ ବାହାଘରରେ ଯିଏ ଗ୍ରୁମ୍ ଥିଲେ, ସିଏ ଆମକୁ ଏଇ ଦୁଇଟା ଘଣ୍ଟା ଗିଫ୍ଟ କରିଛନ୍ତି। ତ
Thank you for the ଘଣ୍ଟା।
Thank you for the watch. ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସେଠୁ ତ ଆମ ବ୍ଲଗ୍ ସବୁବେଳେ ଦେଖନ୍ତି, ଦେଖିବେ ଆଉ।
ଖାଇବୁ କି? ମାଡ଼ଟା ଖାଇବୁ କି? ମାଡ଼ ଖାଇବୁ ତୁ? ମାଡ଼ ଖାଇବୁ? ମାଡ଼ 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 ଖାଇବୁ? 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 ମାଡ଼ ଖାଇବୁ?
ଏପଟ ଦିଟା, ଏପଟ ଦିଟା।
ମୁଁ ତାକୁ ମାଡ଼ ମାରୁଛି, ସିଏ ମୋତେ ଚାଟିକି କହୁଛି ମୋତେ ଆଉଁସ।
ଏପଟ ଦିଟା, ଏପଟ ଦିଟା।
ଦେଖି ଦେଖି ଆଉ ଥରେ। ତମେ ବି ଟାଇଟ୍ ପିନ୍ଧିବ।
ନା, କେବଳ ଦିଟା କେବଳ ଏତିକି ପଳେଇଲା, ଏତିକି ପଳେଇବ।
ଏପଟରୁ ଗୋଟେ, ସେପଟରୁ ଗୋଟେ।
ତ ଏଇଟା ଆଉ ଗୋଟେ ୱାଚ୍ ମୋର। ଏଇଟା ମୁଁ ନିଜେ ନିଜକୁ ଗିଫ୍ଟ କରିଛି। ଏଇଟା ମୋତେ ବହୁତ ହି ପସନ୍ଦ ଥିଲା। ଏଇଟା ହେଉଛି କ୍ୟାସିଓର ଆଉ ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଛି। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର ଥିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେଣ୍ଡ। ତ ଚଙ୍ଗୁ ସହିତ ଆଜି ଆମର ଲାଷ୍ଟ ରାତି। କାଲି ଆମେ 3ଟା 4ଟା ବେଳକୁ ବାହାରିବୁ ମାଲେସିଆ। ତ ଚଙ୍ଗୁକୁ ତ ଆମେ ବହୁତ ହି ବେଶୀ ମିସ୍ କରିବା। ମୁଁ ତ ଯେତିକି ମିସ୍ ନ କରିବି, ଇଏ ବହୁତ ମିସ୍ କରିବେ। କ'ଣ ଆଉ କରିବା, ଯିବାକୁ ତ ପଡ଼ିବ ହିଁ। ତ ସନ୍ଧ୍ୟାବେଳର ଖିଆ ପିଆ ସବୁ କାମ ସରିଲା ପରେ ମୁଁ ଆସିଯାଇଛି ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ସ୍କିନ୍ କେୟାର କରିବାଟା ନିହାତି ଜରୁରୀ। ଯେହେତୁ ବି ଶୀତ ଦିନ ଚାଲିଛି, ସ୍କିନ୍ ପୁରା ଡ୍ରାଏ ହେଇଯାଉଛି। ତ ସେଥିପାଇଁ ମୁଁ ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ ପୂର୍ବରୁ ବୋଧେ ମୋ ସ୍କିନ୍ କେୟାର, ମାନେ ୱିଣ୍ଟରର ନାଇଟ୍ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚିତ ଭାବରେ ଦେଖିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଥିବି। ତ ସେଇଠି ଏଇଠି ମୁଁ ଯାହା ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛି, ସେଇଠି ମୁଁ ସବୁକିଛି ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ସହିତ ଡେସ୍କ୍ରାଇବ୍ କରିକି କହିଛି, କାହିଁକି ୟୁଜ୍ କରିବା କଥା ଆଉ କ'ଣ କ'ଣ ୟୁଜ୍ କରିପାରିବେ, ତ ସବୁ କହିଛି। ଆଣ୍ଡ ଲାଷ୍ଟରେ ମୁଁ ବହୁତ ସାରା ପାଣି ପିଉଛି ଆଣ୍ଡ ପାଣି ପିଇକି ଯାଉଛି ଶୋଇବା ପାଇଁ। ତ ଆପଣମାନେ ବି ୱିଣ୍ଟରରେ ନିଜର ସ୍କିନ୍ କେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.